ଭାଙ୍ଗୁଛି ନବୀନଙ୍କ ଦମ୍ଭ, ଖଣ୍ଡ ଖଣ୍ଡ ହେଉଛି ଶଙ୍ଖ ଭବନ। ମୋହନଙ୍କ ହାତ ମୁଠା ଟାଣ, ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅମର, ପଦ୍ମ ଧରିବେ ଶ୍ରୀମୟୀ, ପ୍ରକାଶ। ହଁ ଆଜ୍ଞା, ଧୀରେ ଧୀରେ ଭାଙ୍ଗୁଛି ଶଙ୍ଖ ଭବନ, ଗୋଟିଏ ପରେ ଗୋଟିଏ ଖସୁଛି ପିଲର। ଯେତେବେଳେ ନବୀନ ସରକାରରେ ଥିଲେ, ସେତେବେଳେ ଶଙ୍ଖ ଭବନରେ ପାଦ ପକାଇବାକୁ ଜାଗା ମିଳୁନଥିଲା। ହେଲେ ଏବେ ବଦଳିଛି ସମୟ, ବଦଳିଛି ନବୀନଙ୍କ ଚୌକି, ଆଉ ଫାଙ୍କା ହେଉଛି ଶଙ୍ଖ ଭବନ। ଅସନ୍ତୋଷ ଝାଡ଼ି ପଦ୍ମ ପୋଖରୀକୁ ଡେଉଁଛନ୍ତି। ଯେଉଁ ତିନି ଜଣ ନବୀନଙ୍କ ଚାରିପାଖରେ ଚକ୍କର କାଟୁଥିଲେ, ସେହି ତିନି ଜଣ ଆଜି କୁଆଡ଼େ ପଦ୍ମ ଉତ୍ତରି ପକାଇବେ, ଏହା ଏବେ ଖୁବ୍ ଚର୍ଚ୍ଚା ହେଉଛି। ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଛନ୍ତି, ସେତେବେଳେ ବିଜେଡିର ଅସନ୍ତୁଷ୍ଟ ତିନି ଜଣଙ୍କୁ ସନ୍ତୁଷ୍ଟ କରିବାକୁ ଅଫର ଦେଇଛନ୍ତି ମୋହନ ସରକାର। ବିଜେପିରେ ବଡ଼ ମିଶ୍ରଣ ପର୍ବ ହୋଇଛି, ଆଉ ବିଜେଡିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରକାଶ ବେହେରା ଆଉ ବିଜେଡିରୁ ତଡ଼ା ଖାଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଅମର। ଅମର ପଟ୍ଟନାୟକ ବିଜେଡି ଟିକଟରେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ, ଆଉ ରାଜ୍ୟସଭାରେ କାର୍ଯ୍ୟକାଳ ସରିବା ପରେ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ନବୀନ। ଅର୍ଥାତ୍ ସେ IT cell ଦାୟିତ୍ୱ ବୁଝୁଛନ୍ତି। ଏତେ ଦାୟିତ୍ୱ ମିଳିବା ପରେ ସେ ଅସନ୍ତୋଷ। ନବୀନ ପଟ୍ଟନାୟକଙ୍କୁ କଡ଼ା ନିଶାନା କରୁଛନ୍ତି ଆଉ ନେତୃତ୍ୱ ଉପରକୁ ପ୍ରଶ୍ନ ଉଠାଇଛନ୍ତି। ଆଉ ଆଜି ସେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ସେହିପରି ଶ୍ରୀମୟୀ ମିଶ୍ର ବି ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ସେ ବି ଏବେ ନବୀନଙ୍କ ଉପରେ ରାଗିକି ପୁରା ଖପା ଅଛନ୍ତି। ପ୍ରତିଶୋଧ ନେବା ପାଇଁ ସେ ବିଜେପିରେ ମିଶିପାରନ୍ତି। ଗତ ନିର୍ବାଚନରେ ସାଂସଦ ଟିକଟ ଦେବେ କହି ତାଙ୍କୁ ଲଲିପପ୍ ଧରାଇ ଦେଇଥିଲେ ନବୀନ। ସେ ଚାଲି ଚାଲି ପୁରା ଭୁବନେଶ୍ୱର ବୁଲିଥିଲେ ଆଉ ନିଜ ସଂଗଠନକୁ ମଜବୁତ କରିଥିଲେ। ଶେଷରେ ତାଙ୍କୁ ଟିକଟ ମିଳିନଥିଲା। ଏହାପରେ ସେ ନୀରବ ଥିଲେ ଆଉ ମହିଳା ସଭାପତି ହେବା ପାଇଁ ଆଶା ରଖିଥିଲେ, ହେଲେ ତାଙ୍କୁ ମିଳିଲାନି। ଏହାପରେ ନବୀନ ଏବଂ ତାଙ୍କ ଡାହାଣ ହାତ କୁହାଯାଉଥିବା ପାଣ୍ଡିଆନକୁ ଟାର୍ଗେଟ କରିଥିଲେ। ସେ ସିଧା ସିଧା କହିଥିଲେ, ଇଙ୍ଗିତ କରିଥିଲେ। ଏହାପରେ ଦଳରୁ ତାଙ୍କୁ ବିଦା କରିଥିଲେ ବିଜେଡି ସୁପ୍ରିମୋ। ଆଉ ଆଜି ସେ ବିଜେପିରେ ସାମିଲ ହୋଇପାରନ୍ତି। ପୂର୍ବରୁ ଦଶହରା ସମୟରେ ବି ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏମାନେ ମିଶିବା ପରେ ମୋହନଙ୍କ ହାତମୁଠା ଆହୁରି ଟାଣ ହୋଇଯିବ ବୋଲି କୁହାଯାଉଛି। Bureau report, Odisha News Now.